ପିସିଆର ଭ୍ୟାନ୍ ଉପରେ ଚଢ଼ିଗଲା ହାଇୱା। ଦୁଇ ପୋଲିସ କର୍ମଚାରୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। କଟକ ଗତିରାଉତପାଟଣା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ହେଲେ ଓଏପିଏଫ୍ କର୍ମଚାରୀ ଲୋକନାଥ ଶବର ଓ ହୋମଗାର୍ଡ ଜଗବନ୍ଧୁ ମାହାଳି। ଗୁରୁତର ପୋଲିସ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସିଆର୍ଆର୍ଆଇ ଥାନାର ପିସିଆର ପାଟ୍ରୋଲିଂ ବେଳେ ଟ୍ରକ୍ଟି ଚାପି ଦେଇଥିଲା। ଦୁର୍ଘଟଣା ପରେ ଫେରାର ହୋଇଯାଇଥିବା ଡ୍ରାଇଭରକୁ ଧରିଛି ପୋଲିସ। ସେପଟେ ମୃତଦେହକୁ ଜବତ କରି ଏସ୍ସିବି ମେଡିକାଲକୁ ପଠାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ଘଟଣାରେ?
ଦେଖନ୍ତୁ, କହିପାରିବା କି ଗୋଟେ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଗତକାଲି ବିଳମ୍ବିତ ରାତିରେ ଯେଉଁପରି ଭାବରେ ଗତିରାସା ପାଟଣାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ପୋଲିସ ପିସିଆର ଭ୍ୟାନ୍ ଉପରେ ଚଢ଼ି ଯାଇଥିଲା ହାଇୱା ଟ୍ରକ୍। ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ବେଳେ ଜଣଙ୍କର ଗୁରୁତର ମଧ୍ୟ ଆହତ ହେଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମଙ୍ଗଳାବାଗ ଥାନା ପରିସରରେ ଆମେ ଅଛୁ। ମଙ୍ଗଳାବାଗ ଥାନାରେ ବର୍ତ୍ତମାନ ସିପି ମଧ୍ୟ ଆସିକି ପହଞ୍ଚିଛନ୍ତି, କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ତାଙ୍କୁ ଯେଉଁ ମୃତକ ଉଭୟଙ୍କୁ ଗାର୍ଡ ଅଫ୍ ଅନର ଦିଆହେବ ବୋଲି ଯାହା ମଧ୍ୟ ସୂଚନା ମଧ୍ୟ ରହିଛି। ଏବଂ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳାବାଗ ଥାନାର ଚିତ୍ର ରହିଛି। ଏବଂ ଆଉ କିଛି ସମୟ ପରେ ଯାହା ଆମ ପାଖରେ ଅପଡେଟ୍ ରହିଛି, ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସରିଯିବ ଏବଂ ସରିଗଲା ପରେ ଉଭୟଙ୍କ ମୃତ ଶରୀରକୁ ଆସିକି ମଙ୍ଗଳାବାଗ ଥାନାରେ ଆସିକି ପହଞ୍ଚିବ। ପହଞ୍ଚିଲା ପରେ ଉଭୟଙ୍କୁ ଶବ ବ୍ୟବଚ୍ଛେଦ ଯେଉଁ ସରିଲା ପରେ ମଙ୍ଗଳାବାଗ ଥାନାରେ ଉଭୟଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ମୁଁ ଆପଣଙ୍କୁ ଦୀପ୍ତି ସୂଚନା ଦେବା ପାଇଁ ଚାହିଁବି, ମୃତକ ଯେଉଁ ଯିଏ ରହୁଛନ୍ତି ଦୁଇ ଜଣ, ଜଣଙ୍କ ନାଁ ହେଉଛି ଲୋକନାଥ ଶବର ଏବଂ ଅନ୍ୟ ଜଣେ ହେଉଛନ୍ତି ଜଗବନ୍ଧୁ ମାହାଲି। ଉଭୟଙ୍କୁ ର ମୃତ୍ୟୁ ଘଟିଛି। ଉଭୟଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି, ଯାହା ମଧ୍ୟ ଅପଡେଟ୍ ରହିଛି। ଏବଂ ଉଭୟଙ୍କ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସରିଲା ପରେ ତାଙ୍କୁ ମଙ୍ଗଳାବାଗ ଥାନାକୁ ଅଣାଯିବ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର, ବିଧିବଦ୍ଧ ଭାବରେ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯିବ। ଏବଂ ସିପି ମଧ୍ୟ ଉପସ୍ଥିତ ଅଛନ୍ତି, କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଏଭଳି ଘଟଣାଟି କାହିଁକି ଘଟିଲା, କୋଉଥିପାଇଁ ଘଟିଲା ଏବଂ ବିଭିନ୍ନ ଦିଗରୁ ତ ପୋଲିସ ପରେ ତଦନ୍ତ କରିବ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ମଧ୍ୟ ସୂଚନା ରହିଛି, ଯେହେତୁ କେନାଲ ରୋଡ ଯେଉଁ ରାସ୍ତାଟି, ଯେଉଁ ଜାଗାରେ ଘଟଣାଟି ଘଟିଥିଲା, କେନାଲ ରୋଡ ଉପରେ ପିସିଆର ଭ୍ୟାନ୍ଟି ଥିଲା ଏବଂ ବାଲି ବୋଝେଇ ଯେଉଁ ହାଇୱାଟି ଆସୁଥିଲା, କିଭଳି ଗାଡ଼ି ଉପରେ ଉଲ୍ଟିକି ଯେଉଁ ଚଢ଼ି ଯାଇଥିଲା ଏବଂ ଗାଡ଼ି ଏମିତି ଦୁର୍ଘଟଣାଟି ଘଟିଥିଲା ଯେ ନିହାତି ଭାବରେ ଗୋଟେ କହିପାରିବା କି ଗୋଟେ ଦୁଃଖଦାୟକ ଘଟଣା। କାରଣ ସେ ଚିତ୍ରରୁ ଆପଣ ଅନୁମାନ କରିପାରିବେ କେଉଁ ଭଳି ଭାବରେ ଦୁର୍ଘଟଣାଟି, କେତେ ଭୟାନକ ଭାବରେ ଦୁର୍ଘଟଣାଟି ଘଟିଥିବ। ତ ନିହାତି ଭାବରେ ଘଟଣାସ୍ଥଳରେ ତ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଜଣେ ଗୁରୁତର ଆହତ ହେଇଥିଲେ। ଏବଂ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଇଥିଲା। ଏବଂ ଗାଡ଼ିର କଣ୍ଡିସନ ଆମେ ଯଦି ଦେଖିବା, ପିସିଆର ଗାଡ଼ି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିକି କହିପାରିବା କି ଚୁରମାର ହେଇଯାଇଛି। କାହିଁକିନା ଯେଉଁପରି ଭାବରେ ଦୁର୍ଘଟଣାଟି ଏତେ ଭୟାନକ ଥିଲା, ଗାଡ଼ିର ଅବସ୍ଥା କହିପାରିବା କି ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପରେ ଗାଡ଼ିର ମାନେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିକି ଚୁରମାର ହେଇଯାଇଥିଲା। ଏବଂ ଦୁଇ ଜଣଙ୍କର ଜୀବନ ମଧ୍ୟ, ମୂଲ୍ୟବାନ ଜୀବନ ଏଇ ଘଟଣାରେ ଯାଇଛି ଏବଂ ଜଣେ ଗୁରୁତର ଆହତ ହେଇଛନ୍ତି, ଗୁରୁତରଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଅପଡେଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଦୀପ୍ତି, ଆଉ କିଛି ସମୟ ପରେ ଏଇଠି ମୃତ ଶରୀର ପହଞ୍ଚିବ ଏବଂ ପହଞ୍ଚିଲା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ବିଧିବଦ୍ଧ ଭାବରେ ଯାହା ବି ନିୟମ ରହିଛି, ସେଇ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତ୍ୱରାନ୍ୱିତ କରାଯାଉଛି। ବର୍ତ୍ତମାନ ମଧ୍ୟ ସିପି ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କେଉଁ କାରଣରୁ ଏଭଳି ଘଟଣା ଘଟିଲା, କାହିଁକି ଏଭଳି ଅଭାବନୀୟ ଗୋଟେ ଘଟଣା ସାମ୍ନାକୁ ଆସିଲା, ଏଥିରେ ଭୁଲ କ'ଣ ଥିଲା, ତ ନିହାତି ଭାବରେ ପ୍ରାଥମିକ ଯେଉଁ ପୋଲିସ ତ ପୂର୍ବ ପରେ ପରେ ତଦନ୍ତ କରିବ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ମଧ୍ୟ ସୂଚନା ରହିଛି, ହାଇୱା ଗାଡ଼ିକୁ ମଧ୍ୟ ସିଆର୍ଆର୍ ଥାନାରେ ଅଟକ ରଖାଯାଇଛି ଏବଂ ଅଟକ ରଖାଯାଇଛି।
ଦେବାଶିଷ, ଏବଂ ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ, ଏ ଘଟଣାର ତଦନ୍ତ ବି କରାଯିବ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା।